ବାତ୍ୟା ତିତ୍ଲିର ପୁନରୁଦ୍ଧାର କାମ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି। ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲାରେ ବିଦ୍ୟୁତ୍ ପୁନଃ ସଂଯୋଗ ସମ୍ପୂର୍ଣ୍ଣ ହୋଇଛି। ପଞ୍ଚାୟତ ସ୍ତରରେ ପିଇବା ପାଣି ବ୍ୟବସ୍ଥା ସ୍ୱାଭାବିକ କରିବାକୁ ପଞ୍ଚାୟତରାଜ ବିଭାଗ ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଛି। କେବଳ ଗଜପତି ଜିଲ୍ଲାରେ ବିଦ୍ୟୁତ୍ ଓ ପାଣି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ 23 ତାରିଖ ସୁଦ୍ଧା ସ୍ୱାଭାବିକ ହେବ ବୋଲି କହିଛନ୍ତି ଯୁଗ୍ମ ସ୍ୱତନ୍ତ୍ର ରିଲିଫ କମିଶନର। ତିତ୍ଲି ବାତ୍ୟା ପରବର୍ତ୍ତୀ ବନ୍ୟାରେ ମୃତ୍ୟୁ ସଂଖ୍ୟା 61 ଥିବା ବେଳେ ଏବେ ବି 10 ଜଣ ନିଖୋଜ ଅଛନ୍ତି। କ୍ଷୟକ୍ଷତିର ନିର୍ଦ୍ଦିଷ୍ଟ ସଂଖ୍ୟା ଦେବାକୁ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ କୃଷି, ପ୍ରାଣୀ ସମ୍ପଦ ଓ ହସ୍ତତନ୍ତ ବିଭାଗକୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ବାତ୍ୟା ଓ ବନ୍ୟାରେ ସମ୍ପୂର୍ଣ୍ଣ ଅଧିକାଂଶ ଭାଙ୍ଗିଥିବା ଘର ପାଇଁ ରିଲିଫ କୋଡ୍ ଅନୁଯାୟୀ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ଯୁଗ୍ମ ଏସ୍ଆର୍ସି। ଏହାଛଡ଼ା ପ୍ରଭାବିତ ଜିଲ୍ଲାରେ ହସ୍ତତନ୍ତ କ୍ଷତି ହୋଇଥିଲେ ସମ୍ପୂର୍ଣ୍ଣ ଭାବେ ବୁଣାକାରଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ପ୍ରଭାବିତ ଜିଲ୍ଲାରେ ନଗଦ 1000 ଟଙ୍କା ଏବଂ 50 କିଲୋ ଚାଉଳ ଯୋଗାଇବାକୁ ରିଲିଫ କମିଶନର 102 କୋଟି ଟଙ୍କା ପ୍ରଦାନ କରିଥିବା ଯୁଗ୍ମ ଏସ୍ଆର୍ସି କହିଛନ୍ତି।
ରିଷ୍ଟୋରେସନ୍ ଯେଉଁଗୁଡ଼ାକ ଆମର ଦୁଇଟି ଜିଲ୍ଲା ଯେଉଁ ଅତ୍ୟଧିକ ପ୍ରଭାବିତ ଜିଲ୍ଲା ରାୟଗଡ଼ା ଏବଂ ଗଞ୍ଜାମ, ଏ ଦୁଇଟା ପ୍ରାୟ ସରିଯାଇଛି। କେବଳ ଆମର କିଛି ବାକି ରହିଛି ଯେଉଁଟା ଗଜପତି ସର୍ବାଧିକ ପ୍ରଭାବିତ ଜିଲ୍ଲା ଏବଂ ସେଇଟା ପାଇଁ ଡେଡ଼ଲାଇନ୍ ଫିକ୍ସ କରାଯାଇଛି। ଘର ହେଉଛି ଯଦି ପ୍ଲେନ୍ ଏରିଆରେ ହେଇଥିବ ତାହେଲେ 95,100 ଟଙ୍କା, ଆଉ ଯଦି ହିଲି ଏରିଆ ହେଇଥିବ ତାହେଲେ 1,01,900 ଟଙ୍କା। ଆଉ ଯଦି ଅଳ୍ପ ଭାଙ୍ଗିଥାଏ ଆଂଶିକ ତାହେଲେ ସେ ଆମାଉଣ୍ଟ କମ୍, 5,200 ଯଦି ପକ୍କା ହେଇଥାଏ, ଆଉ ଯଦି କଚା ହେଇଥାଏ ତାହେଲେ 3,200।
ବିଜେପିରେ ମିଶିଲେ ବାଲେଶ୍ୱର ସିମୁଳିଆର ପୂର୍ବତନ ବିଧାୟକ ପଦ୍ମଲୋଚନ ପଣ୍ଡା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ଏହି ପୂର୍ବତନ ବିଧାୟକ। କିଛିଦିନ ତଳେ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଆଜି ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ଏଥିସହ ବରିଷ୍ଠ ନେତା ଶୁଭଙ୍କର ମହାପାତ୍ର ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଏଥିସହ ସେମାନଙ୍କ ଶତାଧିକ ସମର୍ଥକ ବି ବିଜେପିରେ ଯୋଗ ଦେଇଛନ୍ତି। ଗତ 7 ତାରିଖରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ପଦ୍ମଲୋଚନ ପଣ୍ଡା। କିନ୍ତୁ କଂଗ୍ରେସ କହିଛି ବିଜେପିରେ ପଦ୍ମଲୋଚନଙ୍କ ଯୋଗଦାନ ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ।
କଂଗ୍ରେସର ଆଉ ଓଡ଼ିଶାର ଭବିଷ୍ୟତ ନାହିଁ, କଂଗ୍ରେସର ଭବିଷ୍ୟତ ନାହିଁ, ବିଜେଡିର ବି ଭବିଷ୍ୟତ ନାହିଁ। ବିଜେଡି ହେଇଗଲାଣି ଫୁଟା ଡଙ୍ଗା। ମୋ କର୍ମୀମାନେ କହୁଛନ୍ତି ବିଜେଡିରେ ଆପଣ ମିଶନ୍ତୁ ନାହିଁ, ଆମେ ଚାହୁଁଛୁ ଓଡ଼ିଶାର ବିଜେପିରେ ଆପଣ ମିଶନ୍ତୁ ଏବଂ ବିଜେପିରେ ଯୋଗ ଦିଅନ୍ତୁ।
ବାଲେଶ୍ୱର ଜିଲ୍ଲାର ଜଣେ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ତାଙ୍କର ହଜାର ହଜାର ସମର୍ଥକଙ୍କ ସହ ଅନେକ ସରପଞ୍ଚ, ସମିତି ସଦସ୍ୟ, ଜିଲ୍ଲା ପରିଷଦର ସଦସ୍ୟ, ପୂର୍ବତନ ପଞ୍ଚାୟତ ସମିତି ଚେୟାରମ୍ୟାନ, ଜିଲ୍ଲା ପରିଷଦର ଉପସଭାପତି ନେତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶୁଭଙ୍କର ମହାପାତ୍ର ଆମ ଦଳରେ ଯୋଗ ଦେଲେ। ଆମ ଦଳର ସ୍ଥିତି ଏମାନଙ୍କର ଯୋଗଦାନରେ ମଜବୁତ ହେବ।
3 ମାସ ହେଲାଣି ତ ଛାଡ଼ିବେ ବୋଲି ହେଉଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କୁ ମୋର ଅନୁରୋଧ କରିବାର ଥିଲା, ତାଙ୍କୁ 2 ମାସ ଆଗରୁ ତାଙ୍କୁ କାଢ଼ିଦେବାର ଥିଲା, କାରଣ ସେ 3 ମାସ ହେଲାଣି ଗୋଡ଼ କାଢ଼ିକି ବସିଛନ୍ତି। ଯିଏ ଯିବା କଥା ଚାଲିଯାଆନ୍ତୁ, କିନ୍ତୁ କଂଗ୍ରେସ ଦଳର ପଇସା ଟିକର କ୍ଷତି ହେବନି, କିନ୍ତୁ ତାଙ୍କୁ ଆଗରୁ ବିଦା କରିଦେବାର ଦରକାର ଥିଲା। ସିଏ କ'ଣ ଛାଡ଼ିକି ଯିବେ? ତାଙ୍କୁ ଦଳୀୟ ବିଶୃଙ୍ଖଳା ପାଇଁ ତାଙ୍କୁ ଆଗରୁ କଂଗ୍ରେସ ଦଳ ବିଦା କରିଦେବା ଦରକାର ଥିଲା।
ବାଲେଶ୍ୱର ମିଶ୍ରଣ ପର୍ବରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। ଟଙ୍କିକିଆ ଚାଉଳରେ କେନ୍ଦ୍ର ଖର୍ଚ୍ଚ କରୁଥିବା ଟଙ୍କାର ହିସାବ ଦେଇଛନ୍ତି ଧର୍ମେନ୍ଦ୍ର। ଏଥିସହିତ ତିତ୍ଲି ବେଳେ ରାଜ୍ୟ ସରକାରଙ୍କ ଜିରୋ କାଜୁଆଲିଟିକୁ ସମାଲୋଚନା କରିଛନ୍ତି। ଜିରୋ କାଜୁଆଲିଟି କ୍ଷେତ୍ରରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଲୋକଙ୍କ ମୃତ୍ୟୁ ସଂଖ୍ୟା ରାଜ୍ୟ ସରକାର ହିସାବ କରିପାରୁନାହାନ୍ତି। ଏହି ଅବସରରେ ବିକାଶ ପଥରେ ଅଗ୍ରସର ହେଉଥିବା କେନ୍ଦ୍ରର ମୋଦି ସରକାରଙ୍କୁ ସମର୍ଥନ କରିବାକୁ ଧର୍ମେନ୍ଦ୍ର ଆହ୍ୱାନ ଦେଇଛନ୍ତି।
100ରୁ ଅଧିକା ଲୋକ ଆଜି ଜୀବନ ହରାଇଛନ୍ତି ଗଜପତିର ପାହାଡ଼ ଅଞ୍ଚଳରେ। ଏବେ ବି ଶବ ସେଠୁ ପ୍ରତିଦିନ ମିଳିବାର ଖବର ଗଣମାଧ୍ୟମ ଓଡ଼ିଶାକୁ, ଭାରତକୁ ଜଣାଉଛି। ନିଜର ଅପାରଗତା, ସମ୍ବେଦନହୀନତାକୁ ଲୁଚାଇବା ପାଇଁ ଇଏ ଦୁର୍ନୀତିଗ୍ରସ୍ତ ସରକାର, ଯିଏ ଆଦିବାସୀମାନଙ୍କର ଖଣିଜ ସମ୍ପତ୍ତି, ଜଙ୍ଗଲ ସମ୍ପତ୍ତି, ସିମୁଳିଆ ଖଇରା ଅଞ୍ଚଳର ଖଣି ଖଦାନକୁ ଯେଉଁମାନେ ଲୁଟ୍ କରୁଛନ୍ତି, ସେମାନଙ୍କୁ ଓଡ଼ିଶାର ଲୋକ ଏବେ ଜବାବ ଦେବେ।
ରେଳବାଇ କ୍ଷେତ୍ରରେ ଯେଉଁ ଟ୍ରାକ୍ ଗୁଡ଼ିକ ଧୋଇ ହେଇଯାଇଛି, ସେଇଟା ଆଜି ପର୍ଯ୍ୟନ୍ତ ରିପେୟାରିଂ ହେଲା କି? ହେଇନାହିଁ।
ଟେଲିକମ୍ କ୍ଷେତ୍ରରେ ଯେଉଁ ପ୍ରକାର ଭାବରେ ଟାୱାର ଗୁଡ଼ିକ ବିଏସ୍ଏନ୍ଏଲ୍ର ଭାଙ୍ଗି ପଡ଼ିଛି, ତାର ଆଜି ରିପେୟାରିଂ ହେଲା କି? ହେଇନାହିଁ। ନ୍ୟାସନାଲ ହାଇୱେ ଗୁଡ଼ିକ ଯେଉଁଗୁଡ଼ାକ ବିପର୍ଯ୍ୟସ୍ତ ହେଇଯାଇଛି, ସେ ନ୍ୟାସନାଲ ହାଇୱେର ନିର୍ମାଣ ହେଲାଣି କି? ହେଇନାହିଁ। ସୋ କେନ୍ଦ୍ର ସରକାରଙ୍କର ଯେଉଁ ଯେଉଁ ବିଷୟ ବିଭାଗ ଗୁଡ଼ିକ ରହିଛି, ତା ଉପରେ ଟିକେ ନଜର ଦିଅନ୍ତୁ ନା।
ମୟୂରଭଞ୍ଜର ବାରିପଦାରେ ଭ୍ରଷ୍ଟାଚାର ବିରୋଧୀ ସମାବେଶରେ ପାରାଦୀପ ବିଧାୟକ ଦାମ ରାଉତ ହଟହଟା। ସମାବେଶରେ ପ୍ରଶ୍ନବାଣରେ ଦାମଙ୍କୁ ଟାର୍ଗେଟ କଲେ ବିରୋଧୀ। ତେଣୁ ସଭାସ୍ଥଳରେ ପ୍ରବଳ ହୋ ହାଲ୍ଲା ହୋଇଥିଲା। ଆଜି ବାରିପଦାରେ ଭ୍ରଷ୍ଟାଚାର ବିରୋଧୀ ସମାବେଶରେ ଦାମ ରାଉତଙ୍କ ସହ ଯୋଗ ଦେଇଥିଲେ ସାମ୍ବାଦିକ ରବି ଦାସ ଓ ଯଜ୍ଞେଶ୍ୱର ବାବୁ। କିନ୍ତୁ ସାମିଲ ହୋଇନଥିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ତେବେ ଶିଳ୍ପପତି ବୈଜୟନ୍ତ ପଣ୍ଡା 800 କୋଟି ଟଙ୍କା ବିଦ୍ୟୁତ୍ ବିଲ୍ ପୈଠ କରିନଥିବା ପ୍ରସଙ୍ଗ ଷ୍ଟେଜ୍ରେ ଉଠାଇଥିଲେ ଜଣେ ଯୁବକ। ବିଦ୍ୟୁତ୍ ବିଲ୍ ପୈଠ କରିଥିଲେ ଓଡ଼ିଶାବାସୀଙ୍କ ବିକାଶ ହୋଇଥାନ୍ତା ବୋଲି ସେ କହିଥିଲେ। ଆଉ ଏହାପରେ ଯୁବକଙ୍କୁ କହିବାକୁ ବାରଣ କରିଥିଲେ ଦାମଙ୍କ ସମର୍ଥକ। ତାଙ୍କର ମାଇକ୍ ବି ଛଡ଼ାଇ ନେଇଥିଲେ। ତେଣୁ ସଭାସ୍ଥଳରେ ଆରମ୍ଭ ହୋଇଯାଇଥିଲା ହୋହାଲ୍ଲା। ମନ୍ତ୍ରୀ ଥିବାବେଳେ ଦାମ ରାଉତ ଦୁର୍ନୀତି କଥା କାହିଁକି ଉଠାଉନଥିଲେ ବୋଲି ପ୍ରଶ୍ନ କରିଥିଲେ ବିରୋଧୀ।
ସେ ଜଣେ ଖଣି ମାଲିକ ଏବଂ ଖଣି ଲିଜ୍ ଚଲାଉଛନ୍ତି। ଏ ପର୍ଯ୍ୟନ୍ତ ସେ କଣ ପାଇଁ ତାଙ୍କର 800, ପାଖାପାଖି 800 କୋଟି ଟଙ୍କା ଇଲେକ୍ଟ୍ରିକ ବିଲ୍ ଦେଇନାହାନ୍ତି, ଯାହା ଫଳରେ ଯଦି ହୁଏତ ଦେଇ ଦେଇଥାନ୍ତେ ଆମ ଏ ଓଡ଼ିଶାବାସୀଙ୍କର କିଛି ଗରିବ ଲୋକ ଉପକୃତ ହୁଅନ୍ତେ।
ହଉ,
ସେଇଟା ମୁଁ ଦାମ ବାବୁ କ୍ୱେଶ୍ଚନ କରିବି।
ମୁଁ ତ ସେଇ କଥା କହୁଛି, ଆପଣ ଦିଅନ୍ତୁ।
ଆଉ ଗୋଟେ ଦ୍ୱିତୀୟ କଥା, ଦ୍ୱିତୀୟ କଥା, ସେକେଣ୍ଡ କ୍ୱେଶ୍ଚନ ସାର୍, ଆଉ ନାହିଁ, ଆଉ କିଛି କହିବିନି, ଆଉ କିଛି ପଚାରିବିନି।
ନାଇଁ, ଆପଣ ରହନ୍ତୁ। ଆପଣ ଦିନେ ସଭା ଡାକିକିରି କହିବେ, ମତେ ଟିକେ କହିବାକୁ ଦୟା କରିକି ଦିଅନ୍ତୁ। ଯୋଉ କଥା ଆପଣ କହୁଛନ୍ତି ସେଇ କଥା ମୁଁ କହିଛି।
ଦ୍ୱିତୀୟ କଥା, ଆଉ ସେକେଣ୍ଡ କ୍ୱେଶ୍ଚନ ମୁଁ ଓହ୍ଲେଇ ଯିବି, ସେଟାରୁ ଓହ୍ଲେଇ ଯିବି।
ରୁହନ୍ତୁ।
ଦ୍ୱିତୀୟ କ୍ୱେଶ୍ଚନ ହେଉଛି ଆପଣଙ୍କର, ସାର୍ ଶୁଣନ୍ତୁ, ଯେତେବେଳେ ଆପଣ ମନ୍ତ୍ରୀ ପଦରୁ ବାହାରିଲେ ତାପରେ ଦୁର୍ନୀତି ବିରୋଧରେ ଆରମ୍ଭ କଲେ, ତାପରେ
ସେପଟେ ଦାମ କହିଛନ୍ତି, ଯୁବକ ଜଣକ ଯେଉଁ ଦୁର୍ନୀତି ପ୍ରଶ୍ନ ଉଠାଇଲେ ସେ ହିଁ ସେହି ବିଷୟ ହିଁ କହିବାକୁ ଆସିଛନ୍ତି। ହେଲେ ସଭାରେ କେମିତି କହିବାର ଅଛି ସେହି ଶିଷ୍ଟାଚାର ଯୁବକ ଜଣକ ଜାଣିନାହାନ୍ତି।
ଶିଷ୍ଟାଚାର ଥାଏ, ଗୋଟେ ଭାଷଣ ହେଉଛି, ସେ ଡିଷ୍ଟର୍ବ କରନ୍ତିନି। ସେ କଥା ଆପଣମାନେ ତ ବନ୍ଦ କଲେନି। ତମେ ଅପେକ୍ଷା କର, ଭାଷଣ ସରୁ। ଯେତେ
ଆପଣଙ୍କର ସଭାରେ ତାକୁ ମାଇକ୍ ଦିଆହେଲା କହିବା ପାଇଁ, ଆମେ କାହିଁକି ବନ୍ଦ କରିବୁ ଆଜ୍ଞା?
ମୁଁ କ'ଣ ଆପଣଙ୍କୁ କହୁଛି ବୋଲି ଆପଣ କହିଲେ ବୋଲି ମୁଁ କହୁଛି? ଯିଏ ଦେଲେ, ଯିଏ ସଭାପତି ତାଙ୍କ ଦାୟିତ୍ୱ ନା ମୋ ଦାୟିତ୍ୱ? ମୁଁ କହିଲି, ମୁଁ ଭାଷଣ ଦେଲାବେଳେ କୁହ ନାହିଁ, ଅପେକ୍ଷା କର, ମୁଁ ଦେଇସାରେ ଯାହା ପ୍ରଶ୍ନ ପଚାର ଉତ୍ତର ଦେବି। କହିନି କଥା।
ତେବେ ଢେଙ୍କାନାଳବାସୀଙ୍କୁ ତିତଲି ଚିନ୍ତା। ସଦର ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ପଶିଯାଇଥିବାରୁ ପଚିଗଲାଣି ଧାନ। ଚାଷୀମାନେ କରଜ କରି ଫସଲ କରିଥିବା ବେଳେ ସବୁ ନଷ୍ଟ କରିଦେଇଛି ତିତଲି। ସଦର ବ୍ଲକର ତାଳବରକୋଟ, ରେଗେଡ଼ା, ନଡ଼ିଆଳି ପଞ୍ଚାୟତର ଶହ ଶହ ହେକ୍ଟର ଜମିରେ ପାଣି ପଶିଯାଇଥିବାରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ତୁରନ୍ତ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ସ୍ଥାନୀୟ ଅଞ୍ଚଳରେ ବିଶେଷ କ୍ଷତି ଘଟିନାହିଁ।
ହଜାର ହଜାର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇକିରି ବର୍ତ୍ତମାନ ଧାନ ଉପରେ ପାଣି, ବର୍ତ୍ତମାନ ସବୁ ଧାନ ଥୋଡ଼ ଆଉ ବାହାରିବା ଅବସ୍ଥାରେ ଥିଲା। ତେଣୁ ଆପଣ ସାହାଯ୍ୟ ଯଦି କିଛି ସରକାର ଅନୁଦାନ ଦିଅନ୍ତି, ତାହେଲେ ଚାଷୀମାନେ ଉପକୃତ କିଛି ହେବେ। ଯଦି ଆପଣମାନେ ସାହାଯ୍ୟ କିଛି ନ ଦିଅନ୍ତି, ତାହେଲେ ଚାଷୀମାନେ ଆତ୍ମହତ୍ୟା ଛଡ଼ା ଆଉ ତାଙ୍କର ଉପାୟ କିଛି ନାହିଁ।
ବର୍ଷା ହେଲା 4 ଦିନ ଯାକେ ବର୍ଷା ହେଇକି ଜମି ସବୁ ଧାନ ଥୋଡ଼ ଧାନ ପୁରା ନଷ୍ଟ ହେଇକି ବାହାରିନି, ଆଉ ପାଣି ପଶିଯାଇଛି। ଆଉ
କେତେ ଜମି ଏମିତି ନଷ୍ଟ ହେଇଛି?
ଜମି ଏମିତି 50-60 ଏକର ଜମି ନଷ୍ଟ ହେଇଛି ଆଉ।
ମୁଁ ଆଜି ଯାଇଥିଲି ସେ ଏରିଆକୁ, ଦେଖିଲି ଯେ ଆମର ପାଣି ଗୁଡ଼ାକ ପୁରା ଚାଲିଯାଇଛି ଏବଂ ମୁଁ ମଧ୍ୟ ଫଟୋ ଉଠେଇକିରି ଆଣିଛି। ତେଣୁ ଆମର ପାଣି କିଛି ଅସୁବିଧା ନାହିଁ। ଯେଉଁଟା ବର୍ଷା ହେଇଛି, ଯେଉଁଟାକି ଆମର ହେଇଗଲା, ତାପରେ ପରେ ଆମର ଯେଉଁଟାକି ଆମର ଫସଲ ଭଲ ହେବ ବୋଲି ଜାଣିଛି। ଯଦି ପୋକ ରୋଗ ଯଦି ହେଲା, ଆମର ଲୋକ ମୁଁ ଆମ ଅଧିକାରୀମାନଙ୍କୁ କହିଛି ସେ ଏରିଆରେ ଆମ ପୋକ ରୋଗ ପାଇଁ ସତର୍କ ରହିବେ।
ବିଦେଶରେ ଓଡ଼ିଶା ଶ୍ରମିକ ମୃତ। ସାଉଦି ଆରବରେ କାର୍ଯ୍ୟରତ ଜଣେ ଓଡ଼ିଆ ଶ୍ରମିକଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ମୃତକ ହେଲେ ଖୋର୍ଦ୍ଧା ବାଣପୁର ଥାନା ଆୟତପୁର ଗାଁର ନରେନ୍ଦ୍ର ପଲେଇ। ନରେନ୍ଦ୍ର 10 ବର୍ଷ ହେବ ସାଉଦି ଆରବରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ସେ କମ୍ପାନୀରୁ କାମ ସାରି ନିଜ ରୁମ୍କୁ ଫେରୁଥିବା ବେଳେ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ଏ ଖବର ପାଇବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ସେପଟେ ମୃତ ଶ୍ରମିକଙ୍କ ମୃତଦେହ ଆଣିବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ପରିବାର ଓ ଗ୍ରାମବାସୀ। କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ ହାତରେ ପୁଣି ଚୋରା ବନ୍ଧୁକ ବେପାରୀ। କ୍ୱିକ୍ ଆକ୍ସନ ଟିମ୍ ତମାଣ୍ଡୋ ଅଞ୍ଚଳରୁ ବେପାରୀ ସୁନୀଲ କୁମାର ସ୍ୱାଇଁ ଓରଫ ବାପୁଜୀକୁ ଗିରଫ କରିଛି। ସୁନୀଲଠାରୁ ଗୋଟିଏ ବନ୍ଧୁକ ଓ ଗୁଳି ଜବତ ହୋଇଛି। ଏ ସଂକ୍ରାନ୍ତରେ ତମାଣ୍ଡୋ ପୋଲିସ ଏକ ମାମଲା ରୁଜୁ କରିଛି।
2 ଦିନ ପୂର୍ବରୁ କ୍ୟୁଏଟି 2 ଜଣ ବନ୍ଧୁକ ବେପାରୀଙ୍କୁ ଗିରଫ କରିବା ସହ 2ଟି ବନ୍ଧୁକ ଓ 5 ରାଉଣ୍ଡ ଗୁଳି ଜବତ କରିଥିଲା। ସପ୍ତାହେ ଭିତରେ ରାଜଧାନୀରେ କମିଶନରେଟ୍ ପୋଲିସ ଚଢ଼ାଉ କରି 4 ଜଣ ବନ୍ଧୁକ ବେପାରୀଙ୍କୁ ଗିରଫ କରିବା ସହ 4ଟି ବନ୍ଧୁକ ଜବତ କରିଛି। ଖୋଦ୍ ଜିଲ୍ଲା ହସ୍ପିଟାଲରେ ଗର୍ଭପାତର ଅଭିଯୋଗ, ପୁଣି ଏଥିରେ ଉଭୟ ମା ଏବଂ ନବଜାତ ଶିଶୁଙ୍କର ମୃତ୍ୟୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ। ଧର୍ମଶାଳା ବ୍ରହ୍ମବରଦା କୋଠିଢିଅ ଅଞ୍ଚଳର ଜଣେ ଯୁବତୀ କିଛିଦିନ ପୂର୍ବେ ପ୍ରେମ ବିବାହ କରିଥିଲେ। ସେ ଗର୍ଭବତୀ ହେବା ପରେ ଏହାକୁ ନେଇ ବିବାଦ ଉପୁଜିଥିଲା। ତାଙ୍କୁ ଶାଶୁଘର ଲୋକ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ବେଆଇନ ଗର୍ଭପାତ ବେଳେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅଭିଯୋଗ ହୋଇଛି, ଏହି ସରକାରୀ ଡାକ୍ତରଖାନାରେ ନିୟମିତ ଭାବେ ଦଲାଲଙ୍କ ମାଧ୍ୟମରେ ଗର୍ଭପାତ ଚାଲିଛି। ଏପରିକି ଏଥିପାଇଁ ଲାଞ୍ଚ ଦିଆଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ସେପଟେ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ।
ସେ ପିଲାକୁ ଆସି ମେଡ଼ିକାଲରେ ପ୍ରାୟ ମାନେ କିଛି ଦଲାଲକୁ ଧରି ଟଙ୍କା ଦେଇ ଆବର୍ଷଣ କରିକି ଦୁଇ ଦୁଇଟା ଜୀବନକୁ ମାରିଦେଇଛି। ପିଣ୍ଟୁ ଆଣିଥିଲା, ଯିଏ ଭଲ ପାଇକି ପ୍ରେଗନେଣ୍ଟ କରିଥିଲା। ପିଣ୍ଟୁ ଯିଏ ଆଉ ତା ଭେଣେଇ ମିଶିକି ମେଡ଼ିକାଲ ନେଇକି ଆସିଛନ୍ତି। ମେଡ଼ିକାଲ ଆବର୍ଷଣ କଲା ପରେ ପିଲା ମରିଯାଇଛି, ତାପରେ ତା ମା ବି ମରିଯାଇଛି। ତାପରେ ଆମେ ଖବର ପାଇ ଏଠି ପହଞ୍ଚିଲା ବେଳକୁ ଆମ ପିଲା ଏଇରକମ ଅବସ୍ଥା ଦେଖୁଛି।
ଝିଅକୁ ତା ଭେଣେଇ ଆଉ ପିଣ୍ଟୁ ଏ ଦୁଇ ଜଣ କାରସାଦି କରିକି ଦିଦିକି ଟଙ୍କା ଦେଇକି, ଟଙ୍କା ଭିତିରିଆ ଦେଇଛି 50,000 ଟଙ୍କା। ଦିଦି ଏଠି ପ୍ରମାଣ ବି ହେଇସାରିଲାଣି। ଦିଦି ବି ସେଠି ସାମ୍ବାଦିକରେ ଆଲୋଚନା କରିଛି, ମୁଁ ବି ଶୁଣିଛି। ସେ ହେଉଛି ଟଙ୍କା ଦେଇସାରିଲା ପରେ ତାକୁ ଇଞ୍ଜେକ୍ସନ୍ ଦ୍ୱାରା ହଉ ଅବା ଚଢ଼ିକି ହଉ ଅବା ତାକୁ ବଳାତ୍କାର କରିକି ଭଲ ମନ୍ଦ କରିକି ମାରିଛନ୍ତି। ତାକୁ ଝିଅକୁ ମାରିଛନ୍ତି, ତା ମାଆକୁ ବି ମାରିଛନ୍ତି।
19 ତାରିଖ ଦିନ 6ଟା 13 ଆଡ଼ମିସନ୍ ହେଇଥିଲା। କାଲି 21 5ଟା 30ରେ, ଆଜି 5ଟା 30 ସକାଳୁ ତାର ଏକ୍ସପାୟାର୍ଡ କରିଛି। ମୁଁ ଏ ବିଷୟ ତଦନ୍ତ କଲା ପରେ କହିବି।
କୋରାପୁଟ ଜିଲ୍ଲାର ସୁନା ପୁଅ ରବି କୁମାର ବହୁଚର୍ଚ୍ଚିତ କୌନ ବନେଗା କରୋଡ଼ପତିରେ 13ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଜିତିଛନ୍ତି 25 ଲକ୍ଷ ଟଙ୍କା। ଗତ 18 ତାରିଖରେ ସୋନି ଚ୍ୟାନେଲରେ କେବିସି ପ୍ରୋଗ୍ରାମରେ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ସହ ସେ ଖେଳ ଆରମ୍ଭ କରିଥିଲେ। 25 ଲକ୍ଷ ଟଙ୍କା ଜିତିବା ପରେ ସେ 14 ନମ୍ବର ପ୍ରଶ୍ନରୁ ଓହରି ଯାଇଥିଲେ। ନାଲକୋରେ ଚାର୍ଜମ୍ୟାନ୍ ଭାବେ ସେ ଦାମନଯୋଡ଼ିରେ କାର୍ଯ୍ୟରତ ଅଛନ୍ତି। ଏହି କାର୍ଯ୍ୟକ୍ରମ ପାଇଁ ସେ ଜୁନ୍ 11 ତାରିଖରେ ମନୋନୀତ ହୋଇଥିଲେ। 18 ବର୍ଷ ପୂର୍ବରୁ କେବିସିରେ ଖେଳିବା ଆଶା ରଖି ନିଜକୁ ପ୍ରସ୍ତୁତ କରି ଚାଲିଥିଲେ ରବି। ଏହି ସଫଳତା ପାଇଁ ବାପା, ମା ଓ ସ୍ତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି ସେ। ତେବେ ଜିତିଥିବା ଟଙ୍କାରୁ କିଛି ଟଙ୍କା ଗରିବ ଅନାଥଙ୍କ ପାଇଁ ଦାନ କରିବେ ବୋଲି କହିଛନ୍ତି।
ଟଙ୍କାର ଜିତିବାର ଗୌରବ ଅର୍ଜନ କରିପାରିଛି, ସେଥିପାଇଁ କୋରାପୁଟ ଅଞ୍ଚଳବାସୀ ଭାବେ ନିଜକୁ ଗୌରବାନ୍ୱିତ ମନେ କରୁଛି। ଛୋଟିଆ ଜାଗାରୁ ମଧ୍ୟ ଆପଣ ଯଦି ସାଧନା କରିପାରିବେ, ଆଉ ମୁଁ ଯେଉଁ 18 ବର୍ଷର ସାଧନା ମୋତେ ମୁଁ ଆଜି ଯେଉଁ ଷ୍ଟେଜରେ ପହଞ୍ଚି ପାରିଛି, ସାଧନା କଲେ ନିଶ୍ଚୟ ସେଇ ଷ୍ଟେଜରେ ପାଇପାରିବେ।